ବଲାଙ୍ଗୀରରେ ଚତୁର୍ଥ ଦିନରେ ଆୟକର ବିଭାଗର ଚଢ଼ଉ ଜାରି। ସୁଦପଡ଼ା ଓ ଟିଟଲାଗଡ଼ ଦେଶୀ ମଦ ଭାଟିରେ ଚାଲିଛି ରେଡ୍। ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କୁ ଧରି ଜିଲ୍ଲା ଏସବିଆଇ ମୁଖ୍ୟ ବ୍ରାଞ୍ଚରେ IT team ପହଞ୍ଚିଛନ୍ତି। ଏପଟେ ଯେତେ ଖୋଳିଲେ ସେତେ ବାହାରୁଛି। ପୁଣି ମିଳିଛି ପେଟି ପେଟି ଟଙ୍କା। ମଦଭାଟି ମ୍ୟାନେଜରଙ୍କ ଘରେ ପୁଣି ଠାବ ହୋଇଛି ଟଙ୍କାର ପାହାଡ଼। ବଲାଙ୍ଗୀର ସୁଦପଡ଼ା ସ୍ଥିତ ମଦଭାଟିର ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗ ଚଢ଼ଉ କରି ପ୍ରାୟ 20 ପେଟି ଟଙ୍କା ଜବତ କରିଛି। ଆପଣ ସେହି ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ପ୍ରଥମେ ମ୍ୟାନେଜର ବଣ୍ଟିଙ୍କ ଘରୁ ଟଙ୍କା ବ୍ୟାଗକୁ ଓ ପେଟିରେ ଭରି ପିକଅପ୍ ଭ୍ୟାନରେ ଲୋଡ କରିଥିଲେ ଆୟକର ଟିମ୍। ଏହାପରେ ସବୁତକ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଇଛି। ଦେଖନ୍ତୁ ଶ୍ରମିକ ଲଗାଇ କିପରି ଟଙ୍କା ପେଟି ଓ ବ୍ୟାଗକୁ ବୁହାଯାଉଛି। ମ୍ୟାନେଜରଙ୍କ ଘରୁ କେତେ ଟଙ୍କା ଜବତ ହୋଇଛି ତାହା ଗଣତି ପରେ ହିଁ ସ୍ପଷ୍ଟ ହେବ। ତେବେ ଆୟକର ଓ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଟଙ୍କା ଗଣତି ବି କାଠିକର ପାଠ ହୋଇଛି। ଏତେ ଟଙ୍କା ଜବତ ହୋଇଛି ଯେ ବ୍ୟାଙ୍କ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ ନିୟୋଜିତ କରାଯାଇଛି। ପାଖ ବ୍ୟାଙ୍କରୁ ପ୍ରାୟ 10ଟି ଟଙ୍କା ଗଣିବା ମେସିନ୍ ମଗାଯାଇଛି। ଟଙ୍କା ଗଣିବା ବେଳେ ମେସିନ୍ ଖରାପ ହୋଇଯାଉଥିବା ମଧ୍ୟ କୁହାଯାଉଛି। ଏତେ ଟଙ୍କା କେଉଁଠୁ ଆସିଲା, କିଏ ରଖିଥିଲା, କାହାର ଏଇ ଟଙ୍କା, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଘଟେଶ୍ୱର ଲାଇଭ୍ ଆମ ସହ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏ IT red କୁ ନେଇ ଯେ ଏ ରେଡ୍ର ପରିସର ଆହୁରି ବ୍ୟାପକ ହୋଇପାରେ। 20ଟି ବା 20 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ଆନାଲିସିସ୍ ଟିମ୍ ଯେ କମ୍ପ୍ୟୁଟର ଆନାଲିସିସ୍ କରିବେ ଏବଂ ତାଙ୍କ ସହ 150 କର୍ମଚାରୀ ପହଞ୍ଚିଛନ୍ତି ବଲାଙ୍ଗୀରରେ। ପୁରା ଅପଡେଟ୍ କଣ ଏ ବାବଦରେ, କେଉଁଠି ସେମାନେ ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ସେଟା ତ ଚର୍ଚ୍ଚା ହେଉଛି ଯେ 20 ଜଣ ଟିମ୍ ବଲାଙ୍ଗୀରକୁ ଆସିଛନ୍ତି ବୋଲି, କିନ୍ତୁ ସେମାନେ କୋଉଠି ଅଛନ୍ତି, ଏବେ କୋଉଠିକୁ ଯାଇଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆମେ ଜଣେ IT ଅଧିକାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ସେମାନେ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ସେ କହୁଛନ୍ତି। ଯଦି ସିଏ ସତ କହୁଛନ୍ତି ତାହେଲେ ରାସ୍ତାରେ ଥାଇପାରନ୍ତି ସେମାନେ। କିନ୍ତୁ ଏଇ ଯୋଉ ପରିସୀମାକୁ ବ୍ୟାପକ କରାଯାଇଛି, ଯେହେତୁ 20 ଜଣିଆ ଟିମ୍କୁ ଡକାଯାଇଛି ଏବଂ ଅନ୍ୟ ଅନେକ ଅଧିକାରୀ କର୍ମଚାରୀ ନିୟୋଜିତ ଅଛନ୍ତି। ଏବଂ ଯଦି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର କଥା କହିବା ତାହେଲେ ଆଜି ଷ୍ଟେଟ୍ ବ୍ୟାଙ୍କ ବନ୍ଦ ଅଛି, କିନ୍ତୁ ଟଙ୍କା ଗଣତି ଜାରି ରହିଛି ଏବଂ ବିଭିନ୍ନ ବ୍ୟାଙ୍କରୁ, ଏପରିକି ଏବେ କିଛି ସମୟ ଆଗରୁ ତୁଷୁରା ୟୁନିୟନ ବ୍ୟାଙ୍କରୁ ଯୋଉ କର୍ମଚାରୀମାନେ ସେମାନେ ଆସିଥିଲେ, ଯୋଉ ଟଙ୍କା ଗଣତି ମେସିନ୍ ଧରିକି ଆସିଥିଲେ, ପିଏନବିରୁ ଟଙ୍କା ଗଣତି ମେସିନ୍ ଆସିଛି, ପାଟନାଗଡ଼ରୁ କର୍ମଚାରୀ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଯୋଉ ରହିଛି, ବ୍ୟାଙ୍କର କର୍ମଚାରୀ ଏବଂ ଟଙ୍କା ଗଣତି ମେସିନ୍କୁ ଅଣାଯାଇଛି। ତ ବ୍ୟାପକ କରାଯାଇଛି, ଯେହେତୁ ଗଣତି ପ୍ରକ୍ରିୟା ବିଳମ୍ବ ହେଉଛି, ସେଥିପାଇଁ ସେମାନେ ବିଭିନ୍ନ କର୍ମଚାରୀକୁ ଲଗେଇକି କେମିତି ସ୍ପିଡ କରାଯିବ ଏବଂ ଅତି ଶୀଘ୍ର କେମିତି ଗଣତି କରାଯିବ ସେ ଚାଲିଛି, ତନାଘନା ଚାଲିଛି। ଏବଂ ଯୋଉ ବଣ୍ଟି ରହିଛନ୍ତି, ଗତକାଲି ଯୋଉ ବଣ୍ଟିଙ୍କ ଘରୁ 20 ପେଟି ଟଙ୍କା ଜବତ ହେଇଥିଲା, ସେଇ ବଣ୍ଟିକୁ ପୁଣି ଅଣାଯାଇଛି। ଆଜି IT ଅଧିକାରୀମାନେ ଆଣିକି ଆସିଛନ୍ତି। ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ସିଏ ମୁହଁ ଲୁଚାଉଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ। ବଣ୍ଟିକୁ ଭିତରକୁ ନିଆଯାଇଛି। ତ ଯାହା ଜଣାପଡୁଛି, ଏମାନଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଉଛି, ତା ସହିତ ତଦନ୍ତ ମଧ୍ୟ କରାଯାଉଛି। ଗତକାଲି ବଣ୍ଟିକୁ ନେଇକି ଅବକାରୀ ଅଧୀକ୍ଷକଙ୍କ ନିକଟକୁ ଯାଇଥିଲେ ଏବଂ ସେଠାରେ କଣ ସବୁ ଏମିତି ତଥ୍ୟ ପାଇଲେ ଯେ ସଙ୍ଗେ ସଙ୍ଗେ ସେଇଠୁ ନେଇକି ବଣ୍ଟିକୁ ସିଧା ତା ଘରକୁ ଯାଇଥିଲା ଆୟକର ବିଭାଗ ଏବଂ ଚଢ଼ଉ କରିଥିଲା। ତ ଏଥିରୁ ଅନୁମାନ କରାଯାଉଛି ଗୋଟିଏ ଗୋଟିଏ ସୁରାଗ ଲାଗୁଛି ଆୟକର ବିଭାଗ ହାତରେ ଏବଂ ତାକୁ ନେଇକି ଚଢ଼ଉ କରାଯାଉଛି। ଆଜି ମଧ୍ୟ ଚତୁର୍ଥ ଦିନରେ ବଲାଙ୍ଗୀର ସୁତପଡ଼ା ଯୋଉ ମଦ ଭାଟି ରହିଛି ସେଇ ଭିତରକୁ ଯାଇଛନ୍ତି ଅଧିକାରୀମାନେ। 5ଟି ଇନୋଭା ଗାଡ଼ିରେ ଅଛନ୍ତି ଅଧିକାରୀ, ତା ସହିତ ଟିଟଲାଗଡ଼ ମଦଭାଟିର ଅଧିକାରୀ ଅଛନ୍ତି। ଏବଂ ଯାହା ଜଣାପଡୁଛି ଟିଟଲାଗଡ଼ର ଗୋଟିଏ ଯୋଉ ଶିକ୍ଷାନୁଷ୍ଠାନ ରହିଛି ସେଇ ଶିକ୍ଷାନୁଷ୍ଠାନକୁ ମଧ୍ୟ ଚଢ଼ଉ କରାଯାଇପାରେ, ଯାହା ସୂଚନା ମିଳିଛି। ତ ଯଦି ଗୋଟିଏ କଥା କହିବା ତାହେଲେ ବ୍ୟାପକ କରାଯାଇଛି ଏବଂ ଯୋଉ ବ୍ୟାଙ୍କର ସାମ୍ନା ପଟ ବନ୍ଦ ରହିଛି, କିନ୍ତୁ ଯୋଉ ପଛପଟରେ ବିଭିନ୍ନ ଯୋଉ ବ୍ୟାଙ୍କର କର୍ମଚାରୀ ମାନେ
ଓକେ, ଭିତରେ ଗଣତି କିନ୍ତୁ ଚାଲିଛି। ଏବଂ ବଡ଼ କଥା ହେଉଛି ଘଟେଶ୍ୱର, ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ତ 20 ଜଣିଆ ଟିମ୍ ଆସି ପହଞ୍ଚି ନାହାନ୍ତି ଆଇଟିର, ଯେଉଁମାନେ ହାଇଦ୍ରାବାଦରୁ ଆସୁଛନ୍ତି ବୋଲି ଆପଣ କହୁଛନ୍ତି ଏବଂ ତାଙ୍କ ସହିତ ଯାହା ଆମ ପ୍ରତିନିଧି ଚନ୍ଦନ ପାଇକରାୟ ପୂର୍ବରୁ ସୂଚନା ଦେଉଥିଲେ ଯେ 150 କର୍ମଚାରୀ ରହିଛନ୍ତି। ଏମାନେ କଣ ଟଙ୍କା ଗଣାରେ ସାମିଲ ହେବେ, ସେଥିପାଇଁ ଏମାନଙ୍କୁ ଅଣାଯାଉଛି ଏବଂ ଆଉ କୋଉଠି କୋଉଠି ଚଢଉ କରାଯିବ କି, କିଛି ବଡ଼ ସୁରାଗ IT ହାତରେ ଲାଗିଛି କି?
ନିହାତି ଭାବରେ ଯେହେତୁ ଯଦି ଗୋଟିଏ କଥା କହିବା, 4 ଦିନ ଧରିକି ଚଢ଼ଉ ଜାରି ରହିଛି। ଏମାନଙ୍କ ଖାଲି ଗୋଟିଏ ଜାଗାରେ ନୁହଁ, ଏଇ ଯୋଉମାନଙ୍କୁ ଅଣାଯାଉଛି, ବଣ୍ଟି କୁହନ୍ତୁ, ରାଜେଶ କୁହନ୍ତୁ, ଏଇ ଯୋଉ ସବୁ ଭାଟି ମ୍ୟାନେଜର ଅଛନ୍ତି, ଏମାନଙ୍କ ବିଭିନ୍ନ ଜାଗାରେ ଘର ଥିବ, ବିଭିନ୍ନ ଜାଗାରେ ସମ୍ପତ୍ତି ଥିବ। ତ ବିଭିନ୍ନ ଯୋଉ ରହିଛି ସେଇ ସବୁ ସୁରାକୁ ନେଇକି ହିଁ ତଦନ୍ତକୁ ବ୍ୟାପକ କରାଯାଇପାରେ। ଯେହେତୁ ଯେତେ ସଂଖ୍ୟାରେ କର୍ମଚାରୀ ଆସିଥିଲେ ତାହା ହୁଏତ ନିଅଣ୍ଟ ହେଇଥାଇପାରେ, ଯେହେତୁ ଟଙ୍କା ଗଣତି ମଧ୍ୟ ଚାଲିଛି, ଚଢ଼ଉ ମଧ୍ୟ ଚାଲିଛି। ଏବଂ ବଲାଙ୍ଗୀର ଜିଲ୍ଲାର ଆଉ ଅନ୍ୟାନ୍ୟ ଯୋଉ ରହିଛି, ଏମାନଙ୍କ ଯୋଉ କୁହାଯାଉଛି, ଯୋଉ ସାହୁ, ସଞ୍ଜୟ ସାହୁ କୁହନ୍ତୁ, ଦୀପକ ସାହୁ କୁହନ୍ତୁ, ଏମାନଙ୍କର ଯୋଉ ଅନେକ ମଦ ଭାଟି ରହିଛି, ଅନେକ ମଦ ଭାଟି ଏମାନେ ବୁଝୁଥିଲେ, ତ ବିଭିନ୍ନ ଅନ୍ୟ ଜାଗାକୁ ମଧ୍ୟ ହୁଏତ।
ନିଶ୍ଚିତ ଭାବରେ ଟିମ୍ ଆସିବା ପଛରେ କାରଣ କଣ? ଚଢଉର ପରିସରକୁ ଆହୁରି ବ୍ୟାପକ କରାଯିବ କି? ଏବଂ 20 ଜଣିଆ ଆନାଲିସିସ୍ ଟିମ୍ ଆସୁଛନ୍ତି କୁହାଯାଉଛି, କମ୍ପ୍ୟୁଟର ଆନାଲିସିସ୍ ଏମାନେ କରିବେ, ଆହୁରି ତଦନ୍ତର ପରିସରକୁ ବ୍ୟାପକ କରାଯିବ। ଅପେକ୍ଷା ରହିଛି ଯେ ଟିମ୍ କେତେବେଳେ ଆସି ପହଞ୍ଚୁଛନ୍ତି। ଘଟେଶ୍ୱର, ନଜର ରଖିଥାନ୍ତୁ ପୁରା ଖବର ଉପରେ, ପରବର୍ତ୍ତୀ ସମୟରେ ଫେରୁଛୁ। ଧନ୍ୟବାଦ। ବର୍ତ୍ତମାନ।